ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସବୁ ଭଲରେ ଅଛୁ। ଆଉ ବାବୁର ଦେଖନ୍ତୁ, ଗୋଟେ ନ୍ୟୁ ଷ୍ଟାଇଲ୍ ହେୟାର ଷ୍ଟାଇଲ୍ ହେଇଯାଇଛି। ଦେଖନ୍ତୁ, ବାବୁ ଚୁଟି ପାରିଛି। ଦେଖନ୍ତୁ ବାବୁ, ତମର ଏଇଟା କ'ଣ ଚୁଟି କହିଦେଲା। ବାବୁର ଏବେ ଗାଧେଇବା ଟାଇମ୍ ହେଇଯାଇଛି, ତ ସୋ that ବାବୁ ଏବେ ଗାଧେଇବ ଯାଉଛି। ଆଉ ଆମେ ସ୍କୁଲରୁ ପଳେଇ ଆସିଛୁ ଆଉ ବାବୁ ଗାଧେଇବ ଏବେ। ଦେଖନ୍ତୁ ବାବୁ ନ ଏ ଆମର ସବୁ ଏମିତି ପଡ଼ିଛି, ଅସନା ବସନା ହେଇକି ପଡ଼ିଛି। ଯାଉଛି ଟିକେ ତାକୁ ଗାଧେଇ ଦିଏ, ତା ଖାଇବା ଥଣ୍ଡା ହେଲାଣି। ଆଉ ଖାଇବା ଥଣ୍ଡା ହେଲା ଭିତରେ ତାକୁ ଗାଧେଇକି ଆଣିକି ଦେଖେଇବି ଗାଧେଇଲା ବେଳେ ସେ କେମିତି ଗାଧଉଛି। ଆଉ ଗାଧେଇବା ପାଇଁ ବହୁତ ଖୁସି ହେଉଛି ସେ। ତାପରେ ତାକୁ ଦେଖାଉଛି ଆପଣମାନଙ୍କୁ। ଦେଖୁନାହାନ୍ତି କ'ଣ କରୁଛି ପିଲାଟା, ସେ ଭିଡ଼ିଓ ବି ଟିକେ କରେଇଦେବନି। ଦେଖନ୍ତୁ ଫ୍ରେଣ୍ଡସ୍, ବାବୁ ଏବେ ଗାଧେଇ ପାଧେଇକି ରେଡ଼ି। ବାବୁ, ଟିକେ ଅନେଇଦେଲ। ବାବୁ ବସିକି ସେ ତାର ଖେଳୁଛି, ସବୁ ପକାପକି କରିକି ସେ ଖେଳିବାରେ ବ୍ୟସ୍ତ ଅଛି। ବାବୁ, ଟିକେ ଅନେଇ ଦିଅ ଏପଟକୁ, ଅନା ଟିକେ। ସେ ଖାଇସାରିଲା, ତା କାମ ଏବେ ସାରିଦେଲି ମୁଁ। ଆଉ ମୁଁ ଏବେ କ'ଣ ଖାଉଛି ଦେଖିଦିଅନ୍ତୁ, କାରଣ ମୋତେ ଭୋକ, ସେଥିପାଇଁ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା ଆମର ପଖାଳ, ପ୍ରିୟ ପଖାଳ। ଆଉ ହେଲା ଟମାଟୋ ଆଉ ବଡ଼ି, ଲଙ୍କା, ରସୁଣ ଚଟା ହେବ। ଏଇଟା ହେଲା ବାଇଗଣ ଛେଚା, ଭଲସେ ଭର୍ତ୍ତା କରିଦେଇଛନ୍ତି। ଆଉ ଏଇଟା ହେଲା ଆଳୁ ଭର୍ତ୍ତା। ଆଉ ଏଇଟା ସାଇଡ଼୍ରେ ଅଛି, ଏଇଟା ପୋଟଳ ଭର୍ତ୍ତା। ଏଇଟା ହେଲା ମିକ୍ସଚର୍ ଆଉ ଭାତ। ଆମେ ଯାଉଛୁ ଦୁମ୍ ଦୁମ୍ କରି ଖାଇଯିବୁ ଆଗ, ତାପରେ ଖାଇ ସାରିକି କ'ଣ କରୁଛି ଦେଖୁଛି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତ ଖାଇ ପିଇକି ଆଜି ଶୋଇପଡ଼ିଥିଲୁ ପୁରା। ବା ମା, ପୁଅ, ବାପା ସବୁ ଶୋଇପଡ଼ିଥିଲୁ। ଏବେ ଉଠିଲୁ ଆଉ ଉଠିଲା ପରେ ବହୁତ ସାରା କାମ ଅଛି। ତ ମୁଁ ଏଠି ବାବୁକୁ ଜଗିଛି, ବାବୁ ଖେଳୁଛି। ବାବୁ ଟିକେ ହାଇ କରିଦେଲା, ଖାଇ। ଆଉ ଦେଖନ୍ତୁ, ସବୁ ସେଲ୍ଫ ଗୁଡ଼ାକ ବହୁତ ଅସନା ହେଇକି ବହୁତ ଦିନ ହେଲା ପଡ଼ିଛି, କାରଣ ମୁଁ ନଥିଲି, ଜାଣିଛନ୍ତି ଆପଣମାନେ। ତ ସେ ମୋତେ ଇଏ ଖାଲି କହୁଛନ୍ତି ସବୁ କାମ ଚାଲ କରିବ। ତାଙ୍କୁ ମୁଁ କାମ ଧରା ଦେଇଛି, ବାବୁକୁ ବସେଇ ଦେଇଛି ଜଗିବା ପାଇଁ। ମୁଁ ବାବୁକୁ ଜଗିଛି। ତାର ଆମ ସବୁ ଥାକ ଷ୍ଟାର୍ଟ ହେଇଯାଇଛି ସଜାସଜି, ସେଲ୍ଫ ଗୁଡ଼ା ସବୁ ସଜାଟା ଯିବ ଏବେ। ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ଆଉ ତାପରେ ଦେଖେଇବି କେମିତିଆ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସବୁ ହେଇଛି ମୋର। ସବୁ ମୁଁ ହିଁ ଅସନା କରେ, ସବୁ ଏପଟ ସେପଟ ଏପଟ ସେପଟ କରିକି ସବୁ ପକେଇଛି। ଏଗୁଡ଼ା ଦେଖନ୍ତୁ, ସେ ବସିକି ସବୁ ସଜାଡ଼ିବେ। ଏବେ ସବୁ କଢ଼ାକଢ଼ି ଚାଲିଛି। ଦେଖନ୍ତୁ, ଉପରେ ବି ସବୁ କଢ଼ାକଢ଼ି ଚାଲିଛି ଆମର, ସବୁ ପକା ପକି ଚଲେଇଛନ୍ତି। ଆଉ ମୁଁ ଦେଖାଉଛି କରିସାରିଲା ପରେ ତାର କେମିତି ହେଇଯିବ ରୂପ। ବାବୁ କେତେ ସଜିଲ ହେଇକି ବସିଛି ରେ! ଓହୋ, ମୋ ଧନ ଦେଖନ୍ତୁ କେମିତି ସଜିଲ ହେଇକି ବସିଛି, କିଛି ଲାଗୁନି କୋଉଥିରେ, ଦେଖୁଛି ଖାଲି ମୁଟ ମୁଟ କରିକି। ବାପା ତାଙ୍କର କାମ କରୁଛନ୍ତି ତ ସେ ଦେଖୁଛି, କହୁଛି ମାମା ତ ମୋର କିଛି କାମକୁ ନୁହେଁ। ଏଇତି ଏଇତି କହୁଛି, ଏଇତି ଏଇତି କ'ଣ ଏଇତି ଏଇତି ପକେଇଦେଲ, ସେଇଟା ପକେଇଦେଲ। ଆଉ ଚାଲିଛି। କ'ଣ ପାଇଁ ପକେଇଲ? ପକେଇଲ କ'ଣ ପାଇଁ? ଆଁ ବାବୁ, ପକେଇଲ କାହିଁକି? ସେ ବସିକି ଦେଖୁଛି। ଆଉ ସବୁ କାମ ଚାଲିଛି ନା। ମୋ ପୁଅ ବି ବହୁତ କାମ କରେ, ସବୁ ଜିନିଷ କାମ ମୁଁ କରିଦେବି। ଧନ, ପଡ଼ୁ ପଡ଼ୁ, ସେଇଟା ତଳେ ପଡ଼ୁ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତ ମୋର ସବୁ ସଜାସଜି କାମ ସରିଗଲା। ଆଉ ମୁଁ କଲି, ସେ କଲେ, ସବୁ ମିଶିକି କରିଦେଲୁ, ତ ଫଟାଫଟ କାମ ସରିଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, କାରଣ ଆପଣମାନେ ଜାଣିଥିବେ ଯେ ଘରେ ରହିଲା ମାନେ, ଘରେ ହେଲା ମାନେ ଏଠି ଗୋଟେ ଜିନିଷ ଅଛି ମାନେ ତା ଉପରେ ଗଦେଇଦେବା, ସେଠି ଅଛି ମାନେ ତା ଉପରେ ଗଦେଇଦେବା। ଆମର ବି ସେମିତି, ମୁଁ ବି ସେମିତି ଗଦେଇ ଦିଏ। ଏଠୁ ଆଣିବି, ସେଠି ଗଦେଇଦେବି, ସେଠି ଗଦେଇଦେବି। ସବୁ ଜାଗା ଫୁଲ୍ କରିଦେଇଥିଲି, ମାନେ ପୁରା ଅସନା ବସନା ହେଇକି ଥିଲା। ତ ଆଜି ତାକୁ ସେ କହୁଛି ରାମ ରାମ, ଥାକ କହୁଛି ରାମ ରାମ, ମୋତେ ଆଜି ଟିକେ ରିଲାକ୍ସ ମିଳିଲା। ଏତେ ଗଦା ଗଦି କରିଦେଇଥିଲି ତାପରେ ଯେ ସେ ଟିକେ ବିରକ୍ତ ହେଇଯାଇଥିବ। ଆଉ ଦେଖନ୍ତୁ, ମୁଁ ତାକୁ କେମିତି ସଜାଡ଼ି ଦେଇଛୁ ଆମେ, କାରଣ ସିଏ ତ ବେଶୀ, ମୁଁ ଟିକେ ଟିକେ ହେଲ୍ପ କଲି ତାଙ୍କୁ ଆଉ ସେ ସଜାଡ଼ି ଦେଲେ। ସୁନ୍ଦର ସେ ହେଇଯାଇଛି ଆମର, ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଆଉ ବାବୁ ତ ତାର ଖେଳରେ ମସ୍ତି ଅଛି। ଆଜି ବାବୁ ବି କିଛି ପରିଶାନ ଆମକୁ କରିନି, କାରଣ ତାକୁ ବେଡ଼୍ ଉପରେ ଛାଡ଼ିଦେଲୁ, ସେ ତାର ବେଡ଼୍ ଉପରେ ବସିକି ସାମାନରେ ଖେଳିଲା ଆଉ କାମ ସାରିଦେଲୁ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ କେମିତି ହେଇଛି କହିବେ। ଦେଖନ୍ତୁ ଏଇ ଥାକ, ଆପଣମାନେ ଜାଣିଥିବେ ତାଜା ଥିଲା ମାନେ ଘରମାନଙ୍କରେ ଏଇ ଜିନିଷ ସେଇ ଜିନିଷ ସବୁ ତାଜା ଉପରେ ଫୋପାଡ଼ି ଦେବେ। ଆଉ ଏଠି ମୋର ସ୍କ୍ରିନ୍ ଟଙ୍ଗେଇନି, କାରଣ ଏତେ ସୁବିଧା ଭଲ ନାହିଁ। ତ ସୋ that ଦେଖନ୍ତୁ, ମୋ ତାଜା ଉପରେ ବି ମୁଁ ସବୁ ବାନ୍ଧି ବୁନ୍ଧିକି ଗୋଟେ ଜିନିଷ ଗଦେଇ ଦେଇଛି। ଆଉ ଜଣେ ଜଣେ ଲୁଚେଇବେ, ମୋର ତ କିଛି ନାହିଁ, ଯେଉଁଟା ଯାହା ଅଛି ଘରେ ସେଇଟା ଦେଖେଇବାର ଅଛି, ତ ମୁଁ ସେଥିପାଇଁ ଦେଖେଇ ଦେଉଛି। ଉପରେ ବି ମୋର ସବୁ ଲଗେଜ୍ ଭିତରେ ଶାଢ଼ୀ ଗୁଡ଼ା ଭର୍ତ୍ତି କରାହେଇଛି, ସେଗୁଡ଼ା ଥୁଆ ହେଇଛି, ଏମିତି ଥୁଆ ହେଇଯାଇଛି। ଆଉ କ'ଣ କରିବି, ଜାଗା ତ ନାହିଁ ନା। ବେଡ଼୍ରେ ବି ଭର୍ତ୍ତି ଫୁଲ୍ ଅଛି ବେଡ଼୍ ତଳେ, ତ ସେଥିପାଇଁ ରଖିଦେଇଛି। ଆଉ ସେ ଦେଖନ୍ତୁ, ଏଇ ଥାକ ଗୁଡ଼ାକରେ ସବୁ ସଜଡ଼ା ହେଇଯାଇଛି, ବ୍ୟାଗ୍ରେ ସବୁ ରଖାହେଇଛି। କେମିତି ହେଇଛି କହିବେ କମେଣ୍ଟରେ। ଦେଖନ୍ତୁ ହଁ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋ ଭିଡ଼ିଓ ଷ୍ଟପ୍ ହେଇଯାଇଥିଲା, କାହିଁକିନା ହଠାତ୍ ଲାଇନ୍ ପଳେଇଲା ଆଉ ଇନଭର୍ଟର ମେସିନ୍ ବି ବନ୍ଦ ହେଇଗଲା। ଆଉ ତା ଭିତରେ ବାବୁ କ'ଣ କରିଛି, ମୋ ବାବୁ, ଛୋଟା ବାବୁ ଝାଡ଼ା ବସିକି ଅନ୍ଧାର ପୁରା ଘାଣ୍ଟି ଘୁଣ୍ଟିକି ସମାନ କରିଦେଇଥିଲା। ନା ବାବୁ, କ'ଣ କରିଥିଲ ଗନ୍ଦା କାମ? ଦେଖନ୍ତୁ, ଏବେ ଦେଖେଇ ଦେଉଛି ଆପଣମାନଙ୍କୁ। ଥାକ ଏଇଟା ହେଲା, ସଜା ଦେଇଥିଲି ସବୁ। ଦେଖନ୍ତୁ, ମୁଁ ଆକ୍ଚୁଆଲି ବେଶୀ ଗନ୍ଧା କରେ। ମୁଁ ଏମିତି ବାହାର କରିବି, ପୁଣି ଏଇ ଭିତରେ ଏମିତି ଠେଲିକି ପୁରେଇ ଦେବି, ଏମିତି କରେ ସବୁ। ତ ଆଜି ସେଥିପାଇଁ ସେ କହିଲେ, ଆଉ ଜମା ଆସନା କରିବୁନୁ। ଆଉ ଆକ୍ଚୁଆଲି ୱିଦାଉଟ୍ ଏନି ସପୋର୍ଟରେ କେବେ କେହି କିଛି କାମ କରିପାରନ୍ତିନି। ତ ତାଙ୍କର ସବୁବେଳେ ସପୋର୍ଟ ମୋ ପାଇଁ ଥାଏ ଆଉ ସବୁବେଳେ ହେଲ୍ପ ମୋତେ କରନ୍ତି। ତ ସୋ that ଦେଖନ୍ତୁ, ବାବୁର ସବୁ ହଗିସ୍ ଇଏ ସିଏ ସବୁ ଏଥିରେ ରଖିଦେଇଛୁ ସଜାଡ଼ିକି। ଆଉ ତାର ଖେଳନା, ତାର ବୋଟଲ ସବୁ ଏଇଥିରେ ରଖିଦେଇଛୁ। ଆଉ ତ ସଜାଡ଼ିକି ରଖିଦେଇଛି। କେମିତି ଲାଗୁଛି ଆପଣମାନେ କହିବେ। ସବୁ ଥାକ ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ବି ମୁଁ ପୁରା ବହୁତ ଗୁଡ଼ିଏ ଗଦେଇଥିଲି, ତାକୁ ବି ସଫା କରିଦେଇଛି। ଆଉ ତାର ଯେଉଁ ଡଲ୍ ଥିଲା, ଦେଖନ୍ତୁ, ଚେୟାରଟାକୁ ଉପରେ ରଖିଦେଇଛି। ଆଉ ସେ ବ୍ୟାଗ୍ ଭିତରେ ବି ସବୁ ଭର୍ତ୍ତି କରିଦେଇଛି। ଯେଉଁଟା ଅନନେସେସରି ଏବେ ୟୁଜ୍ ହେଉନି, ତାକୁ ସବୁ ଭର୍ତ୍ତି କରିଦେଇଛି। ଆଉ ଆମେ ଗୋଟେ ଦେଶୀ ଯୁଗାଡ଼ ଆମର କରିଦେଇଛୁ, କାରଣ ଏଇ ବେଡ଼୍ରେ ତ ଆପଣମାନେ ଜାଣିଥିବେ, ବେଡ଼୍ରେ ତ ମଶୁରୀ ଟଙ୍ଗେଇବା ପାଇଁ କିଛି ସୁବିଧା ନାହିଁ। ଆଉ ଯେହେତୁ ଛୋଟ ପିଲା, ତ ମଶୁରୀ ନିହାତି ଦରକାର। କାରଣ ଆପଣମାନେ ଜାଣିଥିବେ, ଅନୁଗୁଳରେ ମାନେ ଏତେ ସାରା ମଶା ଯେ ମାନେ ଲିକ୍ୱିଡ଼ ଲଗାଅ, ତା ଫାଷ୍ଟ ଇଏ ଲଗାଅ, ଧୂପକାଠି ଏବେ ଯେଉଁ ଷ୍ଟିକ୍ ଆସୁଛି ସେଗୁଡ଼ା ବି ଲଗାଅ, କିଛି କାମ କରୁନି। ତ ସୋ that ଆମେ ଦେଶୀ ଯୁଗାଡ଼ରେ ଗୋଟେ ମଶୁରୀ ଟଙ୍ଗେଇ ଦେଇଛୁ, କାହିଁକିନା ମଶୁରୀଟା ନ ଟଙ୍ଗେଇଲେ ବାବୁକୁ ବହୁତ ମଶା ଖାଇ ଦେଉଛନ୍ତି। ତ ସେଥିପାଇଁ ଆମକୁ ରାତିରେ ପକାଇବାକୁ ପଡ଼ୁଛି। ଆଉ ଦେଖନ୍ତୁ, ବେଡ଼୍ ଫେଡ଼୍ ବି ସଜାଡ଼ି ଦେଇଛି ଆଉ ପୋଛାପୋଛି କରିଦେଇଛନ୍ତି, ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛନ୍ତି। ଆଉ ଦେଖନ୍ତୁ, ଇଏ ହେଲା ଡ୍ରେସିଂ ଟେବୁଲ୍। ବାବୁ ତ ଜାଣିଥିବେ, ଛୋଟ ପିଲାମାନେ ଡ୍ରେସିଂ ଟେବୁଲ୍ ପାଖକୁ ଯିବେ, ସବୁ ଫୋପାଡ଼ିବେ। ସେଥିପାଇଁ ମୁଁ ଚୁଡ଼ି ଫୁଡ଼ି କିଛି ରଖିନି, ସବୁ ଭିତରେ ଭର୍ତ୍ତି କରିଦେଇଛି। ସେ ସବୁ ଫୋପଡ଼ା ଫୋପଡ଼ି କରିଦେଉଛି, ସବୁ ରଖା ରଖି କରିଦେଇଛୁ। ଦେଖନ୍ତୁ, ଏଠି ଷ୍ଟାର୍ଟ କରିଦେଲାଣି। ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ଯାହା ପାରୁଛି ସେ ସବୁ ଏବେ ଫୋପାଡ଼ିବା ଟାଇମ୍ ତାର, ଏବେ ଫୋପାଡ଼ିବ। ଆଉ ଆପଣମାନେ ବତେଇବେ ଯେ କେମିତି ଲାଗିଲା ଆପଣମାନଙ୍କୁ ଆମ ସଜାସଜି। ଆଗରୁ ତ ଆପଣଙ୍କୁ ଦେଖେଇଥିଲି କେମିତି ଦେଖାହେଉଥିଲା, ଏବେ କେମିତି ଦେଖାହେଉଛି କହିବେ। ଆଉ ଦେଖନ୍ତୁ, ବାବୁ ସେ ତାର ବୁଲୁଛି ଘିରି ଘିରି ହେଇକି, ମୋ କାମ ବଢ଼େଇ ଦେଇକି। ବାବୁ, ବାବୁ। ଆଉ ଇଏ ହେଲା ମୋର ଡିମ୍ପଲ ମାମା। ଡିମ୍ପଲ ମାମା ଆମର ଟ୍ୟୁସନ୍ କରୁଛନ୍ତି, କରୁଥିଲି, ତ ସେମାନେ ଅଛନ୍ତି। ଏବେ ମୁଁ ରହୁଛି ଫ୍ରେଣ୍ଡସ୍। ଏବେ ଫ୍ରେଣ୍ଡସ୍ ମୁଁ ରହୁଛି, ବାଏ ବାଏ। କାରଣ ଏବେ ବି ଆହୁରି ବହୁତ ସାରା ଟ୍ୟୁସନ୍ ପିଲା ଅଛନ୍ତି, ତାଙ୍କୁ ଟ୍ୟୁସନ୍ ପଢ଼ଉଥିଲି, ତ ତାଙ୍କ କାମ ବି ସାରିଦିଏ। ତାପରେ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆକ୍ଚୁଆଲି ଆପଣମାନେ ଭାବୁଥିବେ ଏମିତି ଏମିତି କରିଦେଉଛି। ଆକ୍ଚୁଆଲି ମୁଁ ଘରେ ଯେମିତି ଥାଏ, ସଜବାଜ କିଛି ହୁଏନି, ନର୍ମାଲି ମୁଁ ରୁହେ ସବୁବେଳେ। ଆଉ ଯେତେବେଳେ ସ୍କୁଲ ଯାଏ, ଟିକେ ସଜବାଜ ହେଇକି ଯାଏ। ଆଉ ଏମିତି ତ ମେକଅପ୍ ମୁଁ ବେଶୀ ସାରା ନିଏନି କିଛି, ଜାଣିଥିବେ। ଖାଲି ପାଉଡ଼ର ଆଉ କ୍ରିମ୍ ଟିକେ ମାରିଦିଏ ଆଉ ବିନ୍ଦି, କାଜଲ, ବାସ୍ ସେତିକିରେ ମୋର ହେଇଗଲା। ଲିପଷ୍ଟିକ୍ଟା ମାରେ, କିନ୍ତୁ ଘରେ ରହିଲେ ଲିପଷ୍ଟିକ୍ ଫିପଷ୍ଟିକ୍ କିଛି ଲଗାଏନି, ତ ନର୍ମାଲ୍ ରୁହେ ଆଜ୍ ୟୁଜୁଆଲ୍। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ବାଏ ବାଏ, ଟେନ୍।